ତ ମୁଁ କୌଣସି ପ୍ରକାର ଆପ୍ଲିକେସନ୍ ନାଁ ନେବିନି, ଆପଣ ନିହାତି ଜାଣିଥିବେ। ଯେତେ ଜଣ ବି ଆମର ବଡ଼ ବଡ଼ କମେଡ଼ିଆନ୍ ଅଛନ୍ତି, ଯେତେ ଜଣ ବଡ଼ ବଡ଼ ବ୍ଲଗର ଅଛନ୍ତି, ସେ ମଝିରେ ମଝିରେ ଏଇସବୁ ଆପ୍ଲିକେସନ୍, ଏଇସବୁ ୱେବସାଇଟ୍କୁ ପ୍ରମୋଟ୍ କରୁଛନ୍ତି। ତ ସେଥିପ୍ରତି ଆପଣ ନିହାତି ଧ୍ୟାନ ଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତେବେ ବର୍ତ୍ତମାନ ଆପଣମାନେ ସମସ୍ତେ ଆମ ଓଡ଼ିଶାରେ ଦେଖୁଥିବେ, ନୂଆ ନୂଆ ବ୍ଲଗର ମାନେ ନୂଆ ନୂଆ ବ୍ଲଗିଂ କରୁଛନ୍ତି, ନୂଆ ନୂଆ କମେଡ଼ିଆନ୍ ମାନେ ନୂଆ ନୂଆ କମେଡ଼ି କରୁଛନ୍ତି। ମାନେ ମୋଟ ଉପରେ କହିବାକୁ ଗଲେ ଆମ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖୁଥିବେ ବହୁତ ସାରା ନୂଆ ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲା ହେଉଛି, ବହୁତ ସାରା ନୂଆ ନୂଆ କମେଡ଼ି ଚ୍ୟାନେଲ୍ ଖୋଲୁଛନ୍ତି, ଯେଉଁମାନେ କି ଆମର ବହୁତ ସାରା ଷ୍ଟୁଡେଣ୍ଟ, ଆମର ଭାଇମାନେ, ବହୁତ ଜଣ ହାଉସ୍ ୱାଇଫ୍, ଆମ ଭଉଣୀମାନେ, ସେମାନେ ମଧ୍ୟ ନିଜର ବ୍ଲଗିଂ ଚ୍ୟାନେଲ୍ କ୍ରିଏଟ୍ କରିକି ଏବେ ୟୁଟ୍ୟୁବକୁ ନିଜର କିଛି ଇନକମ୍ କରିବା ପାଇଁ ସମସ୍ତେ ଆସୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖୁଥିବେ ବହୁତ ସାରା ରିଆଲିଟି ଉପରେ କହିବାକୁ ଗଲେ ଆମ ଓଡ଼ିଶାରେ ଯେଉଁମାନେ ପପୁଲାର ୟୁଟ୍ୟୁବର ଅଛନ୍ତି, ଯେମିତି ପପୁଲାର କମେଡ଼ିଆନ୍, ପପୁଲାର ବ୍ଲଗର ମାନେ ଅଛନ୍ତି, ତ ସେମାନେ ପଇସା ଯୋଗୁଁ ଏମିତି କିଛି ଭୁଲ କରୁଛନ୍ତି ଯେଉଁଥିରେ କି ଆମ ଓଡ଼ିଶାର ଲୋକମାନେ ସଫର ହେଉଛନ୍ତି। ତେବେ ଆପଣମାନେ ମୋର ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖିକି ଭାବୁଥିବେ ଯେ ଆମେ କମେଡ଼ି ତ ଦେଖୁଛେ, ଆମେ ବ୍ଲଗିଂ ତ ଦେଖୁଛେ, ଏଥିରେ ଆମର କ'ଣ କ୍ଷତି ହେଉଛି? ତ ଚାଲନ୍ତୁ ଆପଣମାନଙ୍କୁ ଟୋଟାଲ୍ କହିଦେଉଛି ଯେ ଆକ୍ଚୁଆଲି ଆପଣଙ୍କର କ'ଣ କ୍ଷତି ହେଉଛି ଏବଂ ସେଇ ବ୍ଲଗର ମାନେ, ସେଇ କମେଡ଼ିଆନ୍ ମାନେ କ'ଣ ଭୁଲ କରୁଛନ୍ତି, ଯାହାଦ୍ୱାରା ଆମ ଓଡ଼ିଶାର ବହୁତ ଲୋକ ଏଥିରେ ନିଜର ସେଭିଂ ମନି ମଧ୍ୟ ହରାଉଛନ୍ତି। ତ ମୁଁ ଏଠି କହିବାକୁ ଚାହୁଁଛି ଯେ ଯେତେ ଜଣ ବି ଆମ ଓଡ଼ିଶାର ଆମର ବ୍ଲଗର ଭାଇ ଭଉଣୀମାନେ ଅଛନ୍ତି, ଯେତେ ଜଣ ନୂଆ କମେଡ଼ି କରୁଛନ୍ତି, ତ ସମସ୍ତଙ୍କୁ ମୁଁ ଏଠାରେ କହିବି ଯେ ତାଙ୍କର କୌଣସି ପ୍ରକାର ଭୁଲ ନଥାଏ। କିନ୍ତୁ ସେ ତାଙ୍କର ତ ବ୍ଲଗିଂ କରୁଛନ୍ତି, ତା ସହିତ କମେଡ଼ି କରୁଛନ୍ତି, ତାଙ୍କର ଅଲଗା ଇନକମ୍ ଜେନେରେଟ୍ କରିବା ପାଇଁ ତାଙ୍କର ସ୍ପନ୍ସରସିପ୍ ନେଇଥାନ୍ତି। ତ ଆପଣମାନେ ଦେଖିଥିବେ ବର୍ତ୍ତମାନ ଆମ ଓଡ଼ିଶାରେ ଯେତେ ଜଣ ବ୍ଲଗର, ଯେତେ ଜଣ କମେଡ଼ିଆନ୍ ଅଛନ୍ତି, ତାଙ୍କର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କିମ୍ବା ଆରମ୍ଭ କରିବା ମଝିରେ ଆପଣଙ୍କର ଦେଖିଥିବେ ବହୁତ ସାରା ସ୍ପନ୍ସର ଆସିଥାଏ। ଯେମିତିକି ଆପଣଙ୍କର ଏହି ଗେମ୍ ଖେଳନ୍ତୁ, ଆପଣଙ୍କର ରାତାରାତି ଲକ୍ଷପତି ହେଇଯିବେ। କିଏ କହିବ ମୁଁ 500 ଟଙ୍କା ଏଥିରେ ଦେଇକି ଖେଳନ୍ତୁ, ଆରମ୍ଭ କରନ୍ତୁ, ଇନଭେଷ୍ଟ କରନ୍ତୁ, ଆପଣ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ମୁଁ ଏଥିରୁ କାର୍ କିଣିଲି, ଏଥିରୁ କିଏ ବାଇକ୍ କିଣିଲି। ଏଇଭଳି ଭାବରେ ବହୁତ ସାରା ଭିଡ଼ିଓ ଆସୁଛି ଯେଉଁଥିରେ କି ଆପଣମାନେ ଦେଖୁଥିବେ ବହୁତ ଜଣ ଆମର ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ବ୍ଲଗିଂ କରୁଛନ୍ତି, ଯେଉଁମାନେ କମେଡ଼ି କରୁଛନ୍ତି, ତାଙ୍କର ଭିଡ଼ିଓ ଆରମ୍ଭରୁ କିମ୍ବା ତାଙ୍କର ଭିଡ଼ିଓ ମଝିରେ ସେ ସ୍ପନ୍ସର କରୁଛନ୍ତି। କିନ୍ତୁ ତାଙ୍କର ତ ଏଥିରେ କୌଣସି ପ୍ରକାର ଭୁଲ ନଥାଏ, କାରଣ ତାଙ୍କୁ କାମ ହେଲା ସ୍ପନ୍ସର କରିବା। କିନ୍ତୁ ସେଥିରେ ବି କହିଥାନ୍ତି ଯେ ଆପଣଙ୍କର ବି କ୍ଷତି ହୋଇପାରେ, କିନ୍ତୁ ତାଙ୍କର କୌଣସି ପ୍ରକାର ତାଙ୍କୁ ଭୁଲ ଦେଇପାରିବାନି। କିନ୍ତୁ ଏଥିରେ ମୁଁ ଆପଣମାନଙ୍କୁ ବାସ୍ ସତର୍କ କରିବା ପାଇଁ ହିଁ ଏ ଭିଡ଼ିଓଟି କରିଛି ଯେ ଆପଣମାନଙ୍କର ଯେତେ ଜଣ ବ୍ଲଗିଂ ଦେଖୁଛନ୍ତି, ଯେତେ ଜଣ କମେଡ଼ି ଦେଖୁଛନ୍ତି, ସେଥିରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ, ଯେଉଁ ୱେବସାଇଟ୍ ଗୁଡ଼ିକ ସ୍ପନ୍ସର ହୋଇଥାଏ, ତ ତା'ର ଲିଙ୍କ୍ ମଧ୍ୟ ସେ କମେଣ୍ଟରେ ଦେଇଥାନ୍ତି, ଡେସ୍କ୍ରିପସନ୍ ଦେଇଥାନ୍ତି। ସେଠି ଆପଣ କ୍ଲିକ୍ କରିକି କୌଣସି ପ୍ରକାରେ ସେ ଆପ୍ଲିକେସନ୍ କିମ୍ବା ସେଇ ୱେବସାଇଟ୍ରେ ଆପଣ ସାଇନ୍ ଅପ୍ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ସେଥିରେ ଗେମ୍ସ ଖେଳନ୍ତୁ ନାହିଁ। କାରଣ ଆମ ଓଡ଼ିଶାରେ ବହୁତ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କିଛି ଜାଣିଲା ପିଲା ସେ ଲିଙ୍କ୍, ସେ ଆପ୍ଲିକେସନ୍ଠୁ ଦୂରରେ ରୁହନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସମସ୍ତେ ଆମ ଓଡ଼ିଶାରେ ସମାନ ନୁହନ୍ତି ନା, ତ କିଛି ଲୋକ ଅଛନ୍ତି ପଇସା ଲୋଭରେ ହେଉ କିମ୍ବା ସେ ବି ଚାହାନ୍ତି ମୁଁ ତ ଘରେ ବସିଛି, ମୋର ଜବ୍ ଚାଲିଯାଇଛି କିମ୍ବା ଜବ୍ରୁ କିଛି ପଇସା ଆସୁଛି, ଏଥିରେ ମୁଁ ଲଗେଇ କିଛି ଅଲଗା ଇନଭେଷ୍ଟ କରିକି ମୋର ଅଧିକା ଇନକମ୍ କରିବି। ତ ସେଇ ଚକ୍କରରେ ସେ କ'ଣ କରନ୍ତି ନା, ସେ ଆପ୍ଲିକେସନ୍, ସେଇ ୱେବସାଇଟ୍ରେ ସେ ଯେଉଁ ସ୍ପନ୍ସର କରିଥାନ୍ତି ସେଠି ଯାଇକି ସାଇନ୍ ଅପ୍ କରିଥାନ୍ତି, ତାପରେ ତାଙ୍କର ପଇସା ଇନଭେଷ୍ଟ କରିକି ତାଙ୍କର ଟ୍ରେଡ୍ କରିଥାନ୍ତି କିମ୍ବା ଯେକୌଣସି ଗେମ୍ ପ୍ଲେ କରିଥାନ୍ତି। ତ ଏଥିରେ ସେ କରିକି ଫାଷ୍ଟ ଫାଷ୍ଟ ହୁଏତ ଜିତିଯାଆନ୍ତି। ତ ମୁଁ ଏଠି ଦେଖନ୍ତୁ ଆପଣଙ୍କୁ କହୁଛି, ଏ ପ୍ରକାର ଯେତେ ବି ଗେମ୍ ଅଛି, ଯେତେ ଟ୍ରେଡ଼ିଂ ଆପ୍ଲିକେସନ୍ ଅଛି, ସବୁଗୁଡ଼ିକ ଗୋଟେ ଗୋଟେ ସ୍କାମ୍ ଥାଏ, ଗୋଟେ ଜୁଆ ଟାଇପ୍ର ଖେଳ ଥାଏ। କାରଣ ଆପଣ ଭାବି ନେବେ ଯେ ମୁଁ ଜିତିଯିବି, କିନ୍ତୁ ହୁଏତ ଆପଣ ପ୍ରଥମେ ଜିତିଯିବେ, କିନ୍ତୁ ପରେ ପରେ ଆପଣ ବହୁତ ଲସ୍ରେ ପଡ଼ିବେ। କାରଣ ଏ ପ୍ରକାର ଗେମ୍ କେବଳ ରିଚ୍ ମ୍ୟାନ୍ ପାଇଁ, ଯାହାର 4 କୋଟି 5 କୋଟି ଟଙ୍କାର ମାଲିକ, ସେ ବାସ୍ 2-3 ଲକ୍ଷ ଟଙ୍କା ଏଥିରେ ସାରିଦେଲେ ତାର କୌଣସି ପ୍ରକାର ଟେନସନ୍ ନାହିଁ। କିନ୍ତୁ ଆମ ଓଡ଼ିଶାରେ ବହୁ ଜଣ ଏମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଅଛନ୍ତି ଯେଉଁମାନେ କି ସେ ଜାଣିପାରିନଥାନ୍ତି ଏଇ ଯେଉଁ ଗେମ୍ସ ଏବଂ ଟ୍ରେଡ଼୍ରେ ସେ ଫସିଯାଆନ୍ତି ଏବଂ ନିଜର କଷ୍ଟ ଅର୍ଜିତ ମନିକୁ ସେ ଏଥିରେ ଲସ୍ କରିଦିଅନ୍ତି ଏବଂ ପରେ ସେ ବହୁତ ଭାବନ୍ତି, ବହୁତ ଡିପ୍ରେସନ୍କୁ ଚାଲିଯାଆନ୍ତି। ତ ମୁଁ କୌଣସି ପ୍ରକାର ଆପ୍ଲିକେସନ୍ ନାଁ ନେବିନି, ଆପଣ ନିହାତି ଜାଣିଥିବେ। ଯେତେ ଜଣ ବି ଆମର ବଡ଼ ବଡ଼ କମେଡ଼ିଆନ୍ ଅଛନ୍ତି, ଯେତେ ଜଣ ବଡ଼ ବଡ଼ ବ୍ଲଗର ଅଛନ୍ତି, ସେ ମଝିରେ ମଝିରେ ଏଇସବୁ ଆପ୍ଲିକେସନ୍, ଏଇସବୁ ୱେବସାଇଟ୍କୁ ପ୍ରମୋଟ୍ କରୁଛନ୍ତି। ତ ସେଥିପ୍ରତି ଆପଣ ନିହାତି ଧ୍ୟାନ ଦେବେ। ସେ ଯେଉଁ ପ୍ରକାର ଗେମ୍ ଆପ୍ଲିକେସନ୍ ହେଉ, ଯେକୌଣସି ଟ୍ରେଡ଼ିଂ ୱେବସାଇଟ୍ ହେଉ, କେବେ ବି ଆପଣ ସେଥିରେ ନିଜକୁ ସାଇନ୍ ଇନ୍ କରନ୍ତୁ ନାହିଁ, ସାଇନ୍ ଅପ୍ କରନ୍ତୁ ନାହିଁ ଏବଂ କୌଣସି ପ୍ରକାର ନିଜର କଷ୍ଟ ଅର୍ଜିତ ଧନକୁ ସେଥିରେ ବ୍ୟବହାର କରିକି ରାତାରାତି କୋଟିପତି ଲକ୍ଷପତି ହେବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। କାରଣ ମଣିଷ ଜନ୍ମ ନେଇଛେ ମାନେ ଆମେ ବିନା ହାର୍ଡ଼ୱାର୍କରେ, ବିନା ପରିଶ୍ରମରେ କେବେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ନିଜର କଠିନ ପରିଶ୍ରମ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ତ ବାସ୍ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ସତର୍କ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡିଟେଲ୍ସ ଭାବେ ବୁଝିପାରିଥିବେ। ଯାହା ବି ଆପଣଙ୍କୁ ଡାଉଟ୍ ହେଲା ନିହାତି ତଳେ କମେଣ୍ଟ କରିକି ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି।